ପ୍ରକୃତି ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ କଳାହାଣ୍ଡିକୁ ହିଁ ବୁଝାଏ। ସୁଉଚ୍ଚ ପାହାଡ଼ ପର୍ବତ, ତା ସାଙ୍ଗକୁ ଘଞ୍ଚ ଜଙ୍ଗଲ, ସବୁଜ ସବୁଜିମାରେ ଭରପୁର, ତା ସାଙ୍ଗକୁ ରହିଛି ଝରଣାର କୁଳୁକୁଳୁ ଶବ୍ଦ ଆଉ ବଣଭୋଜିର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ରକୃତିର ଏହି ସୁନ୍ଦରତାକୁ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ। ମନଲୋଭା ପିକନିକ୍ ସ୍ଥଳ ପାଲଟିଛି ଏବେ କରକ ଜଳପ୍ରପାତ। ପ୍ରକୃତିର ଅପରୂପ ଶୋଭା ସମ୍ଭାରୋହରେ ବିମଣ୍ଡିତ କଳାହାଣ୍ଡିର ମନଲୋଭା ଦୃଶ୍ୟରାଜି ପର୍ଯ୍ୟଟକଙ୍କ ଚିତ୍ତହରଣ କରିଆସୁଛି। ସୁଉଚ୍ଚ ପାହାଡ଼ ପର୍ବତ, ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଏହି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି। ବର୍ଷର ସବୁ ସମୟ, ବିଶେଷ କରି ଶୀତ ଋତୁରେ କଳାହାଣ୍ଡିର କୋଣ ଅନୁକୋଣରେ ଥିବା ପ୍ରକୃତିର ସୁନ୍ଦର ଓ ମନଲୋଭା ଛବି ପର୍ଯ୍ୟଟକଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଜିଲ୍ଲାର କୋକସରା ବ୍ଲକ ଆମପାଣିଠାରେ ଥିବା ମନଲୋଭା କରକ ଜଳପ୍ରପାତ ସେଥିମଧ୍ୟରୁ ଅନ୍ୟତମ। ଆଉ କରକ ଜଳପ୍ରପାତ ପ୍ରକୃତିର ଏକ ମହତ୍ତ୍ୱପୂର୍ଣ୍ଣ ଦାନ। ଏବେ ଶୀତ ଋତୁରେ ଏହି ସ୍ଥାନରେ ପିକନିକ୍ ପାର୍ଟିର ଭିଡ଼ ଜମୁଥିବା ବେଳେ ପ୍ରକୃତିର ଭରପୁର ମଜା ନେଉଛନ୍ତି ଏଠି ପର୍ଯ୍ୟଟକ।
ଇ ଯେନ୍ କରକ ଜଳପ୍ରପାତ ଅଛି କି ନାଇଁ, ଏଇଟା ଗୋଟେ ଭଲ୍ ଜାଗା ଗୋଟେ। ବେଲେ ଆଜି ଗୋଟେ ପିକନିକ୍ କରବାକ୍ ଅଛି, ଫ୍ୟାମିଲି ସାଙ୍ଗେ ବି ହଉ କି ଫ୍ରେଣ୍ଡ ସାଙ୍ଗେ ବି, ଖୁବ୍ ବଢ଼ିଆ ଅଛେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆସିଲି, ଆଉ ଫିର୍ ସେ ଏବେ ଆମର୍ +2 ବ୍ୟାଚ୍ ସାଙ୍ଗେ ଏଇଟା ଗୋଟେ ଆଇଛୁ ପିକନିକ୍ କରବାକେ। ଖୁବ୍ ବଢ଼ିଆ ଜାଗା ଅଛି ପୁରାପୁରି। ଇନର୍ ଯେନ୍ ଝରଣା ଦେଖିବେ, ତାପରେ ଇନର୍ ଯେନ୍ ପ୍ରକୃତିର ଯେନ୍ ସୌନ୍ଦର୍ଯ୍ୟ ଅଛି, ଖୁବ୍ ବଢ଼ିଆ ଲାଗୁଛି। ଏଇନା ଗୋଟେ ମାହୋଲଟେ। ଇନୁନ୍ ଯେତେବେଲେ ମୁଇଁ ଯିବି କି ନାଇଁ, ମୋର୍ ସାଙ୍ଗସାଥି ମାନକେ ବି କହିବି ଯେ ନାଇଁ ଚାଲ, ସେଟା ଗୋଟେ ଭଲ୍ ଜାଗା ଏ, ସେନେ ପିକନିକ୍ କର୍ମା, ହେନ୍ତା ସେନ୍ତା କହେମି।
ଆମପାଣିଠାରୁ ପ୍ରାୟ 3 କିଲୋମିଟର ଦୂର ସାହାଜ ଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଅବସ୍ଥିତ ଏହି କରକ ଜଳପ୍ରପାତରୁ ବୋହି ଯାଉଥିବା ଜଳରାଶି, ଥଣ୍ଡା ପରିବେଶ ଏବଂ ସବୁଜ ବନାନୀ ଘେରା ସ୍ଥାନ ପୁଣି ଥରେ ନୂଆ ବର୍ଷ ଆଗରୁ ପର୍ଯ୍ୟଟକମାନଙ୍କ ପାଇଁ ସଜେଇ ହୋଇ ରହିଛି। ଆଉ ଏମିତି ଏକ ସମୟରେ ଏବେ ପିକନିକ୍ ଋତୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ଆରମ୍ଭରୁ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଛୁଟିଛି।
ଜାଗା ତ ବହୁତ ବଢ଼ିଆ ଅଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଜାଗାଟା ମାନେ ଆମେ ଯେତେବେଳେ ନବରଙ୍ଗପୁର ଯାଉ, ବାଟରେ ଦେଖୁ ଏଇଟା କେମିତିକା ଗୋଟେ କରକ ଜଳପ୍ରପାତ ବୋଲି ଅଛି। ଆମେ ଜାଣିନଥିଲୁ କି ଏମିତି ଅଛି ବୋଲି। ତ ଆଜି ରବିବାର ଛୁଟି ଅଛି, ତ ଶୀତ ଦିନ ବି, ତ ଆମେ ଭାବିଲୁ ଯେ ଆସିବୁ ଏଠି, ଦେଖିବୁ କେମିତିକା ଜାଗା। ତ ଆସିଲୁ, ଜାଗାଟା ଭଲ, କିନ୍ତୁ ଆସିବା ପାଇଁ ଯେଉଁ ମାନେ ବାଇକ୍ ଆସିବା ପାଇଁ ଭଲ ରାସ୍ତା ମାନେ ଟିକେ ଖରାପ ହେଇଯାଇଛି। ରାସ୍ତାଟା ଟିକେ ଯଦି ଭଲ ହେଇଥାନ୍ତା ବୋଲେ ବଡ଼ ବଡ଼ ଗାଡ଼ି ବି ଆସିପାରିଥାନ୍ତା ଆଉ ଅଧିକ ଲୋକ ବି ଜାଣିପାରିଥାନ୍ତେ ଜାଗା ବିଷୟରେ।
ପ୍ରକୃତି ରାଣୀର କୋଳରେ କୁଳୁକୁଳୁ ଝରଣାର ନାଦ ଓ ଅପରୂପ ସୌନ୍ଦର୍ଯ୍ୟରେ ମଣ୍ଡିତ ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ସାଜିଥିବା କରକ ଜଳପ୍ରପାତ ଉପରୁ ଝରି ପଡୁଥିବା ଜଳଧାରା ଶୀତୁଆ ସକାଳର ସୁନେଲି କିରଣରେ ବିଭୋର ହୋଇ ପିକନିକ୍ର ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ। ଜଳପ୍ରପାତର ଚାରିଆଡ଼କୁ ଘେରି ରହିଛି ଘଞ୍ଚ ଜଙ୍ଗଲ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଥିବା ଏହି ସ୍ଥାନରେ ଶୀତ ଦିନରେ ପିକନିକ୍ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ସଂଖ୍ୟାର ପର୍ଯ୍ୟଟକମାନଙ୍କର ଭିଡ଼ ଜମେ।
ଯେନ୍ଟାକି ଏନ୍ତା ଜାଗାରେ କମ୍ୟୁନିକେସନ୍ରେ ଅଛି ଯେ ଏଇଟା ନବରଙ୍ଗପୁରରୁ ବି ଠିକ୍ ହେଉଛି ଆଉ କଳାହାଣ୍ଡିରୁ ବି ଟିକେ ଠିକ୍ ହେଉଛି, କିନ୍ତୁ ଆଉ ଟିକେ ଏଇଟା ବିକାଶ ହେବାର ଟିକେ ଅଛି। ସରକାରଙ୍କର ଯଦି ନଜରରେ ଆସ୍ତା ବୋଲେ ଏଇଟା ଆର୍ ଟିକେ ଭଲ ତା ଲୋକଲୋଚନକେ ଆସିଲେ ଆଉ ଟିକେ ଡେଭଲପ୍ ହେଇଗଲେ, ମେନ୍ ରୋଡ଼ରୁ ଯେନ୍ ବିଜୁ ଏକ୍ସପ୍ରେସ୍ ୱେରୁ ଯେନ୍ଟା ଅଛି ଯେନ୍ 3 କିଲୋମିଟର, ଏନ୍ତା ଗୋଟେ ସୁବିଧା ଗୋଟେ ହେଇତା ଯେ ଯେନ୍ଟା ବର୍ଷା ଦିନେ ଆସବାର୍ ଲାଗି ବି ଲୋକମାନେ ଯେମିତି ଆଉ ଚିନ୍ତା ନେଇଥିତା, ଆସିପାରତେ ହେଲେ ବହୁତ ଭଲ ହେଇତା। ସାର୍ମାନଙ୍କୁ ତ କହିବି, ଆପଣମାନେ ଯଦି ଚାହିଁବା ଦେଖବାର୍ ଲାଗି ଚାହୁଁଛନ୍ତି, ବହୁତ କିଛି ଏଇଠି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି ଆମର ଏଇ କଳାହାଣ୍ଡି ଜିଲ୍ଲା। ବିଶେଷ କରି ଆମର ଏଇ ପାଖରେ ଯେନ୍ ଡୋକରି ଚଚରା ଆଉ କରକ ଅଛି। ଡୋକରି ଚଚରା ତ ପ୍ରାୟ ସମସ୍ତେ ଦେଖିଛନ୍, କିନ୍ତୁ କରକ ଯିବେ ବୋଲେ ବି ସେଇଟା ବି ଗୋଟେ ଭଲ ଜାଗା। ସେଇଠି ମନ ମୋହି ନେଲା ଭଳିଆ ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟ ପୁରା ପ୍ରାକୃତିକରେ ଭରିପୂର୍ଣ୍ଣ ପୁରା ଅଛି।
ତେବେ ଏହି ସ୍ଥାନରେ ବିଶେଷ କିଛି ବିକାଶ ହୋଇନାହିଁ। ପୂର୍ବ ସରକାରଙ୍କ ସମୟରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଅନୁଦାନ ମିଳିଥିବା ବେଳେ ଏହାର ଉନ୍ନତି କାର୍ଯ୍ୟ ବନ ବିଭାଗ ହାତକୁ ନେଇଥିଲା। ଗୋଟିଏ ୱାଚ୍ ଟାୱାର ନିର୍ମାଣରେ ସୀମିତ ହୋଇ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖି ଦୃଶିଆ ଉନ୍ନତି କାର୍ଯ୍ୟ ହୋଇପାରିନାହିଁ। ରାସ୍ତା ସଂକୀର୍ଣ୍ଣ ଥିବାରୁ ଝରଣା ନିକଟକୁ ଯିବା ପାଇଁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡୁଛି। ତେଣୁ ରାସ୍ତା ତିଆରି କରିବା ସହ ଯାତ୍ରୀଙ୍କ ପାଇଁ ବିଶ୍ରାମ କକ୍ଷ, ପିଇବା ପାଣି, ଶୌଚାଳୟ ଆଦି ବ୍ୟବସ୍ଥା କରିବା ସହ କରକ ଜଳପ୍ରପାତକୁ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
କରକ ପ୍ରକୃତି ରାଣୀର ଏକ ବରଦାନ, ଯେଉଁଟାକି ଆମେ ଗର୍ବ ଅନୁଭବ କରୁଛୁ, ଆମର ଲୋକାଲିଟିରେ ଅଛି, ଆମପାଣିରେ ଅଛି। କିନ୍ତୁ ୟାର ପାଇଁ ସ୍ଥାନୀୟ ପ୍ରଶାସକ, ନେତା ସମସ୍ତଙ୍କୁ ଅନୁରୋଧ କରିବା ଯେ ଆମର ଯେନ୍ କମ୍ୟୁନିକେସନ୍ ପାଇଁ ଟିକେ ରାସ୍ତା ଯେନ୍ ଅଭାବ ଅଛି, ରାସ୍ତାର ଉନ୍ନତିକରଣ ଟିକେ ହେଲେ ବହୁତ ବଢ଼ିଆ ହେତା। ରାସ୍ତା ଆଉ ଏଇଠି ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ଟିକେ ହେଇଥିଲେ ବହୁତ ବଢ଼ିଆ ହୁଅନ୍ତା। ଏଇନା ଖାସ କରି କୋରାପୁଟ, ନବରଙ୍ଗପୁର, ଛତିଶଗଡ଼ ସମସ୍ତ ପ୍ରକାର ଲୋକ ଆସୁଛନ୍ତି।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।